ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା। ଆପଣମାନଙ୍କୁ ବହୁତ ସାରା thank you, କାହିଁକିନା ଆପଣମାନେ ମୋ ରେସିପିକୁ ନିଶ୍ଚିତ ଭାବରେ ଦେଖୁଛନ୍ତି ଆଉ ଲାଇକ୍ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। ଆଉ ଏମିତି ମୋ ଚ୍ୟାନେଲକୁ ଆପଣମାନେ ଭଲ ପାଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଉପରକୁ ବି ଉଠେଇ ନିଅନ୍ତୁ, ଯଦି ଆପଣମାନଙ୍କର ଆଶୀର୍ବାଦ ଥିବ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଲାଉ ଚୋପାର ପତୁଆ। ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି, ପତୁଆଟା ସବୁବେଳେ ଫେମସ୍ ହେଇଥାଏ ଆଉ ଓଡ଼ିଆ ଘରେ ପତୁଆ ନଥିଲେ କିଛି ବି ନାହିଁ। ପତୁଆ ସାଙ୍ଗରେ ଟିକେ ମୁଢ଼ି ହଉ ବା କିଛି ଟିକେ ରୁଟି ହଉ, ଯାହା ବି ହଉ, କିନ୍ତୁ ମୁଢ଼ିଟା ଫେମସ୍ ଥାଏ ଆଉ ସେଇଟା ବହୁତ ହି ବଢ଼ିଆ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଲାଉ ଚୋପାର ପତୁଆ। ଲାଉ ଚୋପାର ପତୁଆ ବନେଇବା ପାଇଁ ପ୍ରଥମେ ମୁଁ କିଛି ମସଲା ନେଇଛି। ଏଠି ମୁଁ ମୋ ହିସାବରେ ମସଲା ନେଇଛି। କିଛି କଞ୍ଚା ବାଦାମ, 1 ଟି ସ୍ପୁନ୍ ଆପଣଙ୍କର ପୋସ୍ତ ଆଉ ଧଳା ସୋରିଷ, କିଛି ଗୋଟା ରସୁଣ 4ରୁ 5ଟା, ଆଉ କିଛି କଞ୍ଚା ଲଙ୍କା ଯଦି ଆପଣ ଲଙ୍କା ଖାଉଥିବେ, ଆଉ କିଛି ଖଣ୍ଡ ନଡ଼ିଆ। ଏଇ ସମସ୍ତ ମସଲାକୁ ମୁଁ ଏବେ ଢାଳିଦେବି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଉ ତାର ଗୋଟିଏ ପେଷ୍ଟ ବନେଇ ନେବି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଶୁଖିଲା ମସଲାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା ପୋସ୍ତ ସୋରିଷ ପ୍ରଥମେ ଆପଣଙ୍କୁ ଶୁଖିଲା ବାଟିବାକୁ ପଡ଼ିବ। ତାପରେ କିଛି ପାଣି ଦେଇକି ତାକୁ ବାଟି ନିଅନ୍ତୁ। ଆଉ ଏଠି ମୁଁ ଶୁଖିଲା ବାଟିଲା ପରେ ଟିକେ ପାଣି ଦେଇକି ତାକୁ ବାଟି ନେଇଛି। ଆଉ ଏଟାକୁ ଏବେ ଆପଣ ସାଇଡ଼ରେ ରଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି ଲାଉର ଚୋପା। ଲାଉକୁ ମୁଁ ଅଲଗା କାଟିକି ରଖିଛି, ତାକୁ କୌଣସି ତରକାରୀ କରିବି। ଆଉ ଏଇ ଚୋପାକୁ ଆମେ କାହିଁକି ଫିଙ୍ଗିବା? ଏଟାରୁ କିଛି ଆମେ ତରକାରୀ କରିନେବା। ଏଠି ମୁଁ ଛୋଟ ଛୋଟ କରିକି କାଟିକି ରଖିଛି ଲାଉ ଚୋପାକୁ, ଆଉ କିଛି କିଛି ଲାଉ ବି ଅଛି, ଆପଣ ଦେଖିପାରୁଥିବେ। ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ରଖନ୍ତୁ, କାହିଁକି ନା ଆମେ ଏଟାକୁ ମିକ୍ସି ଜାର୍ରେ ଦେବା, ସେଥିପାଇଁ ଆପଣଙ୍କୁ ଛୋଟ ଛୋଟ କାଟିକି ଦେବାକୁ ପଡ଼ିବ। ଏବେ ସମସ୍ତ ଚୋପାକୁ ଆମେ ସେଇ ମସଲା ଜାର୍ରେ ଢାଳିଦେବା ଆଉ ଢାଙ୍କିକି ତାକୁ ଭଲ ଭାବରେ ବାଟି ନେବା। ଆଉ ଏଠି ଅଲରେଡ଼ି ଏଇଟା ବାଟା ହେଇଗଲାଣି। ତ ଦେଖନ୍ତୁ, ସବୁ ଭଲ ଭାବରେ ଆପଣଙ୍କର ପୋସ୍ତ, ରସୁଣ, ସୋରିଷ ସବୁ ମସଲା ଆପଣଙ୍କ ଲାଉ ଚୋପା ସାଙ୍ଗରେ ବଢ଼ିଆ ଭାବରେ ବାଟି ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ନେଇଛି ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ତାକୁ ଥଣ୍ଡା ପାଣିରେ ରଖିଛି। ଆପଣମାନେ ଚାହିଁଲେ ଆଳୁକୁ ସରୁ ସରୁ ଲମ୍ବା ଲମ୍ବା ବି କାଟିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଆଳୁର କୌଣସି ପ୍ରିପାରେସନ୍ କରୁଛନ୍ତି, କିଛି ସମୟ ତରକାରୀ ବନେଇବା ପାଇଁ ବାକି ଅଛି, ତାହେଲେ ଆପଣ ଥଣ୍ଡା ପାଣିରେ ତାକୁ ରଖିଦେବେ। କଳା ଆପଣଙ୍କର ଆଳୁ ଜମା ବି ହେବନି। ପାଣିରେ ସେଟା କେବେ କଳା ହୁଏନି। ତ ଆପଣ ଏଟାକୁ କାଟିକି ସବୁବେଳେ ପାଣିରେ ରଖିଦେବେ ଆଉ ସେଠୁ ଛାଙ୍କିକି ଆପଣ କଡ଼େଇରେ ନିଅନ୍ତୁ। ଏଠି ମୁଁ ସିଲଭର କଡ଼େଇ ନେଇଛି। କଡ଼େଇରେ ଆଳୁକୁ ଢାଳିଦେଲି, ତା ଉପରେ ମସଲାକୁ ଢାଳିଦେଲି। ସ୍ୱାଦ ଅନୁସାରେ ନିଅନ୍ତୁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍। ତାପରେ ମୁଁ ଉପରେ କିଛି କଞ୍ଚା ସୋରିଷ ତେଲ, ମାନେ 2ରୁ 3 ଟେବଲ୍ ସ୍ପୁନ୍ କଞ୍ଚା ସୋରିଷ ତେଲ ଏଡ଼୍ କରିବି। ତାପରେ ମୁଁ ଏ ସମସ୍ତ ମସଲାକୁ ଆଳୁ ସାଙ୍ଗରେ ଧୀରେ ଧୀରେ କରିକି ତାକୁ ମିକ୍ସ କରିବି। ଆଉ ଭଲ ଭାବରେ ଆପଣଙ୍କୁ ଏଇଟା ହାତରେ ମିକ୍ସ କରିବାକୁ ପଡ଼ିବ। ଏଠି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଚାମଚରେ ମିକ୍ସ କରୁଛି। ଆଉ ଲାଷ୍ଟରେ ମୁଁ ଟିକେ କଞ୍ଚା ସୋରିଷ ତେଲ 1 ଟେବଲ୍ ସ୍ପୁନ୍ ଦେଇଛି। ଆଉ ଏବେ ଏଟାକୁ ମୁଁ ଢାଙ୍କୁଣୀ ଲଗେଇକି ସିମ୍ରେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବି। ଆଉ 15-20 ମିନିଟ୍ ପରେ ଆମେ ଚେକ୍ କରିବା ଯେ ଆମର ପତୁଆଟା ଭଲ ଭାବରେ ହେଇଛି କି ନାହିଁ। ଆଉ ଏଠି ପ୍ରାୟ 15ରୁ 20 ମିନିଟ୍ ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସିମ୍ରେ ରଖିବେ। ତ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ କି ଆପଣଙ୍କର ଏଇ ପତୁଆଟା ବଢ଼ିଆ ଭାବରେ ହେଇଯାଇଛି, କାହିଁକିନା ଆମର ତଳୁ ଟିକେ ଟିକେ ଲାଗି ଆସିଛି। ଆଉ ଟିକେ ଟିକେ ଲାଗିଗଲେ ଆପଣଙ୍କର ପତୁଆର ଟେଷ୍ଟ ବି ବଢ଼ିଆ ଆସିଥାଏ। ଯଦି ଆପଣମାନେ ଚାହାନ୍ତି, ତାକୁ ଟିକେ ଫ୍ରାଏ ବି କରିପାରନ୍ତି, ନହେଲେ ଡାଇରେକ୍ଟ ଆପଣ ସେମିତି ଖାଇପାରନ୍ତି। ଆଉ ଏଇଠି ଆପଣଙ୍କର ଲାଉ ପତୁଆ ଏକଦମ ରେଡ଼ି। ତ ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି। ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇଠି ଆମେ ଟିକେ ଚେକ୍ କରିଦେବା ଯେ ଆଳୁଟା ଆପଣଙ୍କର ନରମ ହେଇଛି କି ନାହିଁ। ଆଳୁ ଏକଦମ ନରମ ହେଇଯାଇଛି। ତ ଏବେ ଆମେ ଲାଷ୍ଟରେ କିଛି କଞ୍ଚା ଲଙ୍କା ଏଡ଼୍ କରିବା। ଏଠି ମୁଁ ଗୋଟା ଲଙ୍କା ଏଡ଼୍ କରୁଛି, ଆପଣମାନେ ଚାହିଁଲେ ତାକୁ କାଟିକି ବି ଏଡ଼୍ କରିପାରନ୍ତି। ଲାଷ୍ଟରେ ଫ୍ଲେଭର ପାଇଁ ମୁଁ ଟିକେ କଞ୍ଚା ସୋରିଷ ତେଲ ଏଡ଼୍ କରୁଛି। ପତୁଆରେ ସବୁବେଳେ ଲାଷ୍ଟରେ ଯଦି ଗୋଟେ ଚାମଚ ଆପଣ ସୋରିଷ ତେଲ କଞ୍ଚା ଏଡ଼୍ କରନ୍ତି, ତାହେଲେ ତାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ସବୁବେଳେ ୱେଟ୍ କରିଥାଏ ଆଉ ସବୁବେଳେ ଚାହିଁକି ଆପଣମାନେ କମେଣ୍ଟ କଲେ ମୋତେ ବହୁତ ହି ଭଲ ଲାଗିଥାଏ। ଆଉ ଯଦି କିଛି ରେସିପି ବି ଆପଣମାନଙ୍କୁ ଦରକାର, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆପଣମାନଙ୍କୁ ସେଇ ରେସିପି ଆଣିବା ପାଇଁ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେତେବେଳେ ବି ଯାହା ଅପଲୋଡ଼ କଲି ଭିଡ଼ିଓ, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଏଇ ଭିଡ଼ିଓକୁ ପ୍ଲିଜ୍ ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସରେ ସେୟାର କରନ୍ତୁ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.